ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଘର ଘର ବୁଲି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ କସରତ ଜାରି ରଖିଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ। ଏହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପତ୍ରୀ ଓ ସମିତି ସଭ୍ୟ ପ୍ରାର୍ଥୀ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ନିର୍ବାଚନ ଲଢ଼ୁଛନ୍ତି। ଏଥର ଶ୍ୱଶୁର ବୋହୂ ଗୋଟିଏ ରାଜନୈତିକ ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବେଳେ ଗାଁ ଗହଳିର ହୋଇଥିବା ବିକାଶକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ସେପଟେ ଗୌରାଙ୍ଗଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଫିକା ପଡ଼ିଯାଆନ୍ତି। ତେବେ ଗୌରାଙ୍ଗ ଯେତେ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି, ସେତେ ଥର ବିଜୟ ମୁକୁଟ ପିନ୍ଧିଥାନ୍ତି। ତେବେ ଚଳିତ ନିର୍ବାଚନରେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ପୁଣି ବିଜୟ ହେବେ ବୋଲି ସେ ଆଶା ରଖିଛନ୍ତି।
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ପତ୍ରୀ। ମୁଁ ମୁରୁଣା ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରତିନିଧିତ୍ୱ କରୁଛି। 92 ମସିହାରେ ମୁଁ ଏଠାରୁ ସରପଞ୍ଚ ହେଇକି ନୂତନ ପଞ୍ଚାୟତ ତିଆରି କରିକି ଯାଇଥିଲି। ପୁଣି ଆଜି ଦୀର୍ଘ 25 ବର୍ଷ ପରେ ପୁଣି ଆଜି ମୁରୁଣା ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛି ଏବଂ ଲୋକଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ ମୋତେ ଭଲ ଲାଗୁଛି, ଖୁସି ଲାଗୁଛି ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିକି ପାଥେୟ କରି ମୁଁ ନିଶ୍ଚିତ ଭାବେ ମୁରୁଣା ପଞ୍ଚାୟତର ତରଫରୁ ମାର୍କଣା ବ୍ଲକରେ ସବୁଠାରୁ ହାଏଷ୍ଟ ଭୋଟରେ ଜିତିବି ବୋଲି ଆଶା ରଖିଛି।
ମଧୁସ୍ମିତା ପତ୍ରୀ, ମୁରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପ୍ରାର୍ଥିନୀ ହୋଇଛି। ମୋର ଚିହ୍ନ ମାଛ ଚିହ୍ନ। ଆମକୁ ଏଇ ଚିହ୍ନରେ ଜିତେଇଲେ ଆମର ଆଉ ଯାହା ସବୁ କାମ ସବୁ ବାକି ରହିଛି, ଆମେ ତାହାର ପୂରଣ କରିବା ପାଇଁ ଚେଷ୍ଟା କରିବୁ।
କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛୁ ଆମେ।